ଆଜି ଆମେ ଆସି ପହଞ୍ଚିଛୁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ, ଓଡ଼ିଶା, ଯେଉଁଟାକି ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଖଣ୍ଡ, ମୟୂରଭଞ୍ଜ। କାର୍ଯ୍ୟର ନାମ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ପୁରୀଖୁଣ୍ଟା, ଗ୍ରାମ ପଞ୍ଚାୟତ ପୁରିନ୍ଦା, ବ୍ଲକ ବେତନଟୀ। ଆଉ ଠିକାଦାରଙ୍କ ନାମ ଅଛି ଗିରିଧାରୀ ସାହୁ। ଅଟକଳ ମୂଲ୍ୟ ଆପଣ ଦେଖନ୍ତୁ 1,59,10,381 ଟଙ୍କା। କିନ୍ତୁ ବଡ଼ ଦୁଃଖର ବିଷୟ, ଇଏ ସବୁ ତ ଯାହା ଠିକ୍ଠାକ୍ ରହିଲା, କିନ୍ତୁ କାର୍ଯ୍ୟ ଆରମ୍ଭ ତାରିଖ ଆପଣଙ୍କର ଥିଲା 1/8/2022, ଆଉ କାର୍ଯ୍ୟର ଶେଷ ତାରିଖ ଥିଲା 30/6/2023। ଦେଖନ୍ତୁ, ଆଜି ହେଲାଣି 4/7/2023, ମାନେ ଅଲରେଡ଼ି ଟାଇମ୍ କଭର୍ ହେଇଗଲାଣି, କିନ୍ତୁ କାର୍ଯ୍ୟ ସରିନାହିଁ। ଆଉ କାର୍ଯ୍ୟ କେଉଁ ଟାଇପ୍ର ହେଇଛି ଆପଣ ଆସନ୍ତୁ ଟିକେ ଦେଖିଦେବେ। ପାଣି କେବେ ପାଇବେ ଲୋକମାନେ, ଆଉ କେଉଁ ଟାଇପ୍ର ସିଚୁଏସନ୍ ହେଇଛି। ଆଉ ଏ ବର୍ଷ ଆପଣମାନେ ଜାଣିଛନ୍ତି ଭଲ କିନା ଯେ ଖରାର ମାନେ କେଉଁ ଟାଇପ୍ର ଥିଲା ଟେମ୍ପରେଚର୍, ଆପଣଙ୍କର 42-43 ଡିଗ୍ରୀ ଟେମ୍ପରେଚର୍, ପାଣି ପାଇଁ କେଉଁ ଟାଇପ୍ର ଲୋକ ହାହାକାର ହେଇଛନ୍ତି। କିନ୍ତୁ ଠିକାଦାରଙ୍କର କୌଣସି ନିଘା ନାହିଁ ଏ ବାବଦରେ ଯେ ଲୋକମାନେ କେଉଁ ଟାଇପ୍ର ପାଣି ପାଇବେ। ଆସନ୍ତୁ ଦେଖିବା ୟାଙ୍କର କାମ ଆଉ କେତେ ଦିନ ଲାଗିବ ଆଉ କେଉଁ ଟାଇପ୍ର ହେଇକି ଅଛି। ତା ସହିତ ଆମେ ଗ୍ରାମବାସୀମାନଙ୍କ ସହିତ ବି ମଧ୍ୟ କଥା ହେବା। ଆଉ ଆସନ୍ତୁ ଦେଖିବା ଆମେ କାମ କେତେଟା ପ୍ରୋଗ୍ରେସ୍ ହେଇଛି, କେଉଁ ଟାଇପ୍ର କାମ କେତେଟା ପ୍ରୋଗ୍ରେସ୍ ହେଇଛି। ଗୋଟେ ଆପଣଙ୍କର ମେନ୍ କାମ, ଯେଉଁ ମେନ୍ ପାଇପ୍ର କନେକ୍ସନ୍ ଏପର୍ଯ୍ୟନ୍ତ କିଛି ହେଇନାହିଁ, ଏମିତି ଅଧାପନ୍ତରିଆ ହେଇକି ପଡ଼ି ରହିଛି, ଯେଉଁଟାକି ଆପଣ ଦେଖିବେ ମାନେ ସିଚୁଏସନ୍ ଏତେ ଖରାପ ଯେ ଇଏ ମୋତେ ଲାଗୁଛି ପାଖାପାଖି ଆହୁରି 2 ମାସ ଲାଗିବ କାମ କମ୍ପ୍ଲିଟ୍ ହେବା ପାଇଁ। ମୁଁ ବୁଝିପାରୁନି ଯେ ଏଥିରେ ଯେଉଁ ଜେଇ ସାର୍ ଅଛନ୍ତି, ପୁରା ଉପର ଅଫିସର ମାନେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି କି ୱାର୍ଡ଼ ମେମ୍ବର ଅଛନ୍ତି, ଏମାନେ କେମିତି ଏସବୁ ଜିନିଷକୁ ତଦାରଖ କରୁନାହାନ୍ତି ବା ଏସବୁ ଜିନିଷ ତାଙ୍କୁ କେମିତି ଦେଖାଯାଉନାହିଁ। ନିଶ୍ଚିତ ଭାବରେ ଦେଖିବା କଥା ଯେ କାମ କେଉଁ ଟାଇପ୍ର ହେଇଛି, କ'ଣ କଥା କ'ଣ ନାହିଁ। ଲୋକମାନେ ଏଇଟା ଯେହେତୁ ପବ୍ଲିକ୍ ପ୍ରପର୍ଟି, ଆପଣ ସରକାରକୁ ପାଖରୁ ପଇସା ନେଲେ, କାମ କଲେ, କିନ୍ତୁ କାମଟା ଇନ୍ ଟାଇମ୍ରେ ସରିବା କଥା। ଇନ୍ ଟାଇମ୍ରେ ଆପଣ କାମ ସାରିଲେ ଯାଇକି ଲୋକ ଉପକୃତ ହେବେ। ଆଉ ପାରିବ। ମୁଁ ସ୍ଥାନୀୟ ସରପଞ୍ଚକୁ ମଧ୍ୟ ନିବେଦନ କରିବି, ସେ ଏଇ କାମ ବାବଦରେ ଟିକେ ତଦାରଖ କରନ୍ତୁ, କାହିଁକିନା ଲୋକ ଏ ବର୍ଷ ପାଣି ପାଇଁ ଯେଉଁ ହଇରାଣ ହେଇଛନ୍ତି ସେଇଟା ଆପଣ ବୁଝିପାରିବେନି। ମୁଁ ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥିଲି, ଯେଉଁ ମାନେ ପାଣିର ଏ ବର୍ଷ ଯେଉଁ ମାନେ ସମସ୍ୟା, ସେ କଥା କହିଲେ ନ ସରେ। ଆପଣ ମିନିମମ୍ ହାଫ୍ କିଲୋମିଟର ଦୂରିଆରୁ ଲୋକମାନେ ପାଣି ନେଇକି ଆସୁଛନ୍ତି ପିଇବା ପାଣି, ଆଉ ଗାଧୋଇବା ପାଧୋଇବା କଥା ତ ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ପ୍ରକଳ୍ପଟି ହେଉଛି ତାହେଲେ ଇନ୍ ଟାଇମ୍ରେ କମ୍ପ୍ଲିଟ୍, ଠିକାଦାର ଏସବୁ କାମ କମ୍ପ୍ଲିଟ୍ କରିପାରିବ ନାହିଁ, ତାହେଲେ କେମିତି କ'ଣ ହେବ? ଦେଖିବା, ଆମେ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେବା, ଆଉ ଅନ୍ୟାନ୍ୟ କାମ ବି କେଉଁ ଟାଇପ୍ର ହେଇଛି ତାକୁ ବି ଦେଖିବା, ନଜର ପକାଇବା। ଆପଣ ଖାଲି ଏତିକି ଦେଖନ୍ତୁ, ଆପଣଙ୍କର 1/8/2022ରେ କାମ ଷ୍ଟାର୍ଟ ହେଇଥିଲା, ଆଉ 3/6/2023ରେ ସରିବା କଥା। କାର୍ଯ୍ୟ ଶେଷ ତାରିଖ 3/6/2023ରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ସରିନାହିଁ। ଆଉ ଲାଗୁଛି ପାଖାପାଖି ଆହୁରି 2 ମାସ ଖଣ୍ଡେ ଲାଗିବ। ଦେଖନ୍ତୁ, ଯେଉଁ ପାଣି କାମ ହେଉଥିଲା ସେ ପାଣି କାମର ଆଉ ଗୋଟେ ପଏଣ୍ଟଟା ଏଠି ରଖାହେଇଛି, ଯେଉଁ ପଏଣ୍ଟରେ ଆପଣ ଦେଖନ୍ତୁ କେଉଁ ଟାଇପ୍ର ଗଛପତ୍ର ଉଠିଗଲାଣି। ଇଏ ଯେଉଁ କାମ ହେଇଛି ଏଇଟା ଆକ୍ଚୁଆଲି କଂକ୍ରିଟରେ ହେଇଛି, ବୁଝିଲେ ନା? କିନ୍ତୁ କଂକ୍ରିଟ ହେଲା ପରେ ବି ଆପଣ କେଉଁ ଟାଇପ୍ର କାମ ହେଇଛି ଦେଖନ୍ତୁ, ମାନେ ଯେତିକି ନିମ୍ନମାନର ହେଇପାରିବ କାମ, ଯେତିକି ନିମ୍ନମାନର କାମ ହେଇପାରିବ ସେଇଭଳିଆ କାମ ହେଇଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି, ଏଇଟା ମାଟି ଲେବୁଲରୁ ଆପଣଙ୍କୁ ମିନିମମ୍ 6 ଇଞ୍ଚ ହାଇଟ୍ ରହିବା କଥା, କାହିଁକିନା ଏଇଟା ଗୋଟେ ଆପଣଙ୍କର ଚେକ୍ ପଏଣ୍ଟଟା ଅଛି, ଏଥିରେ ପାଣି ଅନ୍ ଅଫ୍ କରାହେବ। ଇଏ ଯଦି ବର୍ଷା ଦିନେ ପାଣି ପଶିଯିବ, ଆପଣ ଦେଖନ୍ତୁ କେଉଁ ଟାଇପ୍ର ଅପରିଷ୍କାର ହେଇକି ପଡ଼ିଛି, ମାନେ ଏଥିରେ ଗଛପତ୍ର ଉଠିଗଲାଣି, କାମର କିଛି ଠିକ୍ ଠିକଣା ନାହିଁ। କାମ କେଉଁ ଟାଇପ୍ର ହେଇଛି କ'ଣ କଥା ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଯେଉଁ ଦୁଇଟି ଗ୍ରାମ, ଯେଉଁଟା ପୁରୀଖୁଣ୍ଟା ଆଉ ଅମଣିନ୍ଦା ଗ୍ରାମକୁ ସଂଯୋଗ କରୁଛି ପାଣି, ଏଥିରେ ଯେତିକି ଲୋକ ଅଛନ୍ତି ତାଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କିଛି ଲେଖନ୍ତୁ ଯେ ଆକ୍ଚୁଆଲି ପାଣିର ଆବଶ୍ୟକତା ଅଛି କି ନାହିଁ। ଯଦି ନିଶ୍ଚିତ ଭାବରେ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖିକି ଜଣେଇବେ ଯେ କେଉଁ ଟାଇପ୍ର ପାଣିର ଆବଶ୍ୟକତା ଅଛି। ଇଏ ଦେଖନ୍ତୁ, କିଛି ଘରମାନଙ୍କୁ ଯେଉଁ କନେକ୍ସନ୍ ଦିଆହେଇଛି ପାଣି ପଏଣ୍ଟ, ତାର ଅବସ୍ଥା ଦେଖନ୍ତୁ, କେଉଁ ଟାଇପ୍ର କନେକ୍ସନ୍ ଦିଆହେଇଛି। ମାନେ କିଛି ଆପଣ ଭାବୁଥିବେ ଇଏ କାମ କେତେ ଦିନ ଲାଗିବ। ଏଇ ଟାଇପ୍ର ପାଖାପାଖି 300 କନେକ୍ସନ୍ ଅଛି, ଗୋଟେ ବି କନେକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଟାଇମ୍ ଅଲରେଡ଼ି ସରିକି ଆଜି 4 ଦିନ 5 ଦିନ ଗଡ଼ିଗଲାଣି। ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ସେମାନେ ପାଣି ପାଇଁ କେଉଁ ଟାଇପ୍ର ହଇରାଣ ହେଉଛନ୍ତି। ଏଇ ଯେଉଁ ପାଣି କନେକ୍ସନ୍ ହେଇଛି, ଆପଣ କେତେ ଦିନ ହେଲାଣି ଏଇ ଟାଇପ୍ର ଯେଉଁ ପାଣିର ପଏଣ୍ଟଟା ରହିଛି, ଯେଉଁଟା ଆପଣଙ୍କ କନେକ୍ସନ୍ ହେଇପାରିନି, ଆଉ କ'ଣ କହୁଛନ୍ତି ଯେ ପାଣି କନେକ୍ସନ୍ କେତେ ଦିନ ଭିତରେ ହେବ ବୋଲି?
ଏମିତି ତ ସେମାନଙ୍କୁ ପଚାରିଲେ ସେମାନେ ତ ସେମିତି କିଛି କହୁନାହାନ୍ତି। ହଁ, ଚାଲିଛି କାମ, ହବ। ଏଟା ବି ହେଲା ଢେର ଦିନ ହେଲା।
କିନ୍ତୁ ମାନେ ଯୋଉ ଡେଟ୍ ଥିଲା, ସେ ଡେଟ୍ ସରିଗଲାଣି। ଗତ ମାସ 30 ତାରିଖ ସୁଦ୍ଧା ଡେଟ୍ ଥିଲା, ଡେଟ୍ ସରିଗଲାଣି। 5 ଦିନ ପାଖାପାଖି, 4-5 ଦିନ ହେଇଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗୁଛି କି ଏଇ 2-4 ଦିନ 5 ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ ଭଳିଆ?
ନା।
ତଥାପି କେତେ ଦିନ ଲାଗୁଛି ଯେ କାମ ଆହୁରି ଯେତିକି ବାକି ଅଛି, କେତେ ଦିନ ଲାଗିବ କାମ ସରିଲା ବେଳକୁ?
ଆହୁରି ପ୍ରାୟ 3-4 ମାସ ରକମ ଲାଗିବ।
ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଯୋଉ କାମ ଚାଲିଛି, ସେ କାମ ପାଖାପାଖି ଆହୁରି 3-4 ମାସ ଖଣ୍ଡେ ଲାଗିବ।
ପାଇପ୍ କନେକ୍ସନ ହେଇକି
ପାଇପ୍ କନେକ୍ସନ ହେଇସାରି ନାହିଁ, ଆଉ ଯେଉଁ ପାଣି ପଏଣ୍ଟ ଗୁଡ଼ା ଲାଗିବା କଥା, ସେ ପାଣି ପଏଣ୍ଟ କିଛି ହେଇନାହିଁ। ଏମିତି ଅଧାପନ୍ତରିଆ ହେଇକି ରହିଛି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସ୍ଥାନୀୟ ସରପଞ୍ଚକୁ ଯେ ସିଏ କାମ ବାବଦରେ ଟିକେ ତଦାରଖ କରନ୍ତୁ, କାହିଁକିନା ପାଣି ପାଇଁ ଆପଣ କେତେ ହଇରାଣ ହେଉଛନ୍ତି ପାଣି ପାଇଁ?
ପାଣି ପାଇଁ ବହୁତ, ଆମେ ନାହିଁ, ସମସ୍ତେ ଏମିତି ବହୁତ।
ସମସ୍ତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ମାନେ ସ୍ଥାନୀୟ ଲୋକଙ୍କ ସହିତ ମୁଁ ଯେଉଁ କଥାବାର୍ତ୍ତା ହେଉଥିଲି, ସେ କହୁଛନ୍ତି ଯେ ସେ ଏକୁଟିଆ ନୁହନ୍ତି, ଏମିତିକା ବହୁତ ଲୋକ ଅଛନ୍ତି ତାଙ୍କ ଗାଁରେ ଯେଉଁମାନେ ପାଣି ପାଇଁ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ପାଖାପାଖି ହାଫ୍ କିଲୋମିଟର ଦୂରିଆରୁ ଯାଉଛନ୍ତି ପାଣି ଆଣିବା ପାଇଁ। ଆଉ ଯେଉଁ ଆପଣ ଗୋଟେ ସରକାରୀ କାର୍ଯ୍ୟ ଆରମ୍ଭ ହେଲା, ତାକୁ ଟାଇମରେ ସାରିବା, ଲୋକଙ୍କୁ ସେବାରେ ଲଗେଇବା, ଏଇ ଚିନ୍ତାଧାରାଟା ନିଶ୍ଚିତ ଭାବରେ ରଖିବା କଥା। କାହିଁକି ନା ଲୋକ ଯଦି ହଇରାଣ ହେଲେ, ତାହେଲେ ଏତେ ଏତେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କାହିଁ କରୁଛନ୍ତି? କରିବା ଦରକାର ନାହିଁ।